ଆଜି ଆମେ ଆସି ପହଞ୍ଚିଛୁ ଭବାନୀପାଟଣାରେ। ଭବାନୀପାଟଣାରେ ଆମ ସହିତ ଅଛନ୍ତି ଆଜି ଏମିତି ଜଣେ ବ୍ୟକ୍ତିତ୍ୱ, ଯିଏକି କେବଳ ଭବାନୀପାଟଣା ନୁହଁ, ଭବାନୀପାଟଣା, ନୂଆପଡ଼ା ଏବଂ ବଲାଙ୍ଗୀରର ଲୋକକଳା ଏବଂ ଲୋକନୃତ୍ୟକୁ କେବଳ ଓଡ଼ିଶା ନୁହଁ, ଭାରତରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ଯିଏ ଜନପ୍ରିୟ କରାଇ ପାରିଛନ୍ତି, ସେମିତି ଜଣେ ବ୍ୟକ୍ତିତ୍ୱ ଜୟନ୍ତ କୁମାର ବେହେରାଙ୍କୁ ମୁଁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ସାର୍, ଘୁମୁରା ନୃତ୍ୟକୁ ନେଇ ଯେତେବେଳେ ଚର୍ଚ୍ଚା ଉଠେ, ସେତେବେଳେ ଆପଣଙ୍କ ନାଁ ସେଥିରେ ଯୋଡ଼ି ହୋଇଯାଏ। କ'ଣ ଆପଣଙ୍କର ୟା ପ୍ରତି ଦୁର୍ବଳତା ଥିଲା ଏବଂ କାହିଁକି କଳା ନୃତ୍ୟ ପ୍ରତି ଆପଣଙ୍କର ଆଗ୍ରହ ରହିଲା?
ଏଇଟା 1961 ମସିହାର କଥା। ସେତେବେଳେ ଘୁମୁରା ଦିଲ୍ଲୀ ଯିବା ପାଇଁ RD ପ୍ୟାରେଡ଼ରେ ଯୋଗ ଦେବା ପାଇଁ ମନୋନୀତ ହୋଇଥିଲା। ମହାରାଜା ପ୍ରତାପ କିଶୋର ଦେବ ସେତେବେଳେ MP ଥିଲେ, ତାଙ୍କର ପ୍ରଚେଷ୍ଟା ହିଁ ସେଟା ଯିବାର ଥିଲା। ମୋ ବାପା ADPR ଥିଲେ ଏବଂ ତାର ତତ୍ତ୍ୱାବଧାନ କରୁଥିଲେ ବାସୁଦେବ ବେହେରା ମୋ ବାପା। ତାଙ୍କର ପ୍ରଚେଷ୍ଟାରେ ଦିଲ୍ଲୀ ଗଲା। ସେଇଦିନଠାରୁ ମୁଁ ଘୁମୁରା ରିହର୍ସାଲ୍ ଦେଖିକରି ମୁଁ ଘୁମୁରା ପ୍ରତି ଆକୃଷ୍ଟ ହେଲି ଏବଂ ଘୁମୁରାକୁ କିପରି ଆନ୍ତର୍ଜାତିକ ସ୍ତରରେ ଦେଶ ବିଦେଶରେ ଆଦୃତ ହେବ, ସେଥିପାଇଁ ଚେଷ୍ଟା କରିବା ପାଇଁ ଇଚ୍ଛା କଲି।
ଆଚ୍ଛା, ଆପଣ ନିଜେ କ'ଣ ଏ ନୃତ୍ୟକୁ କେବେ ପରିବେଷଣ କରିଛନ୍ତି?
ମୁଁ BM high school ମୋର ସ୍କୁଲ, ସେଠି ମୁଁ ପଢ଼ିଲା ସମୟରେ ଗୋଟେ ଟ୍ରୁପ୍ କରିକିରି ମୁଁ ଲକ୍ଷ୍ନୌ ଯାଇଥିଲି। ମୁଁ ସେଠି ପରିବେଷଣ କରିଥିଲି। କଳାହାଣ୍ଡି କଲେଜରେ ଘୁମୁରା ଦଳ ଗଠନ କରିକିରି ମୁଁ କଲେଜ ପିଲାମାନଙ୍କୁ ନେଇକରି ମଧ୍ୟ ୟୁଥ୍ ଫେଷ୍ଟିଭାଲରେ ଯାଇଥିଲି ଏବଂ କଲେଜରେ ମଧ୍ୟ ପରିବେଷଣ କରିଥିଲି ଏବଂ ସମ୍ବଲପୁର ୟୁନିଭର୍ସିଟିରେ ଘୁମୁରା ନୃତ୍ୟ ଦେଖିଥିଲୁ, ବହୁତ ଆଦୃତ ହେଇଥିଲା।
ଆଚ୍ଛା, ଏଇ ଯେଉଁ ଘୁମୁରା ନୃତ୍ୟ, ଏକୁ କୌଣସି ବିଶେଷ ସମ୍ପ୍ରଦାୟର ଲୋକ ୟା ପ୍ରତି ଆକୃଷ୍ଟ ଥିଲେ ବା ଏକୁ କରୁଥିଲେ, ନା ବର୍ତ୍ତମାନ ପାଇଁ ସବୁ ବର୍ଗର ଲୋକ ଏକୁ ମଧ୍ୟ ଆଦରି ନେଲେଣି?
ପୂର୍ବରୁ କେଉଁ ଆଦିମ କାଳରୁ ଏହା ସୃଷ୍ଟି ହେଇଛି ଏଇଟା କହିହେଉନି, କିନ୍ତୁ ଯାହା ପୁରାଣରୁ ବର୍ଣ୍ଣିତ, ଚଣ୍ଡୀ ପୁରାଣ ଏବଂ ଅନ୍ୟାନ୍ୟ ପୁରାଣରେ ବର୍ଣ୍ଣିତ ଅଛି, ଏହା ରାବଣର ବୀରବାଦ୍ୟ ଥିଲା। ରାବଣ ଯେତେବେଳେ ରାମଙ୍କ ସହିତ ଯୁଦ୍ଧ ଘୋଷଣା କଲା, ସେ ସମୟରେ ତାର ଅଗ୍ରରେ ଏହି ଘୁମୁରା ନୃତ୍ୟ ବାଜୁଥିଲା। ଏବଂ ଆହୁରି ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି, ଘୁମୁରା ନୃତ୍ୟ ଦଶହରା ସମୟରେ ମା ଦୁର୍ଗା ଯେତେବେଳେ ମହିଷାସୁରକୁ ବଧ କଲେ, ସେ ସମୟରେ ମଧ୍ୟ ଘୁମୁରା ବାଦ୍ୟ ହୋଇଥିଲା। ନିଶ୍ଚିତ ଭାବରେ ଏହା ଗୋଟେ ଆଦିବାସୀମାନଙ୍କର ଏହା ନୃତ୍ୟ ଥିଲା। ପରେ ପରେ ସମସ୍ତ ବର୍ଗର ଲୋକ ଏହା ପରିବେଷଣ କରୁଛନ୍ତି।
ଆଚ୍ଛା, ବର୍ତ୍ତମାନ ପାଇଁ ଏଇ ଯେଉଁ ଘୁମୁରା ନୃତ୍ୟ, ଇଏ କେବଳ ଭବାନୀପାଟଣା, କଳାହାଣ୍ଡିରେ ସୀମିତ ହୋଇ ରହିଛି, ନା ଓଡ଼ିଶାର ଅନ୍ୟ ଜିଲ୍ଲାକୁ ମଧ୍ୟ ଏକୁ ଧୀରେ ଧୀରେ ୟାର ପ୍ରଚାର ପ୍ରସାର?
କଳାହାଣ୍ଡି ଜିଲ୍ଲାରେ ଶତାଧିକ ଘୁମୁରା ଦଳ ଅଛି, ପ୍ରତ୍ୟେକ ଗାଁରେ ଦେଖିବାକୁ ମିଳେ ଏବଂ ପଡ଼ୋଶୀ ଜିଲ୍ଲା ନୂଆପଡ଼ାରୁ ମଧ୍ୟ ସେପରି ଅଛି। କିନ୍ତୁ ବଲାଙ୍ଗୀରରେ କିଛି ଅଞ୍ଚଳ ଏବଂ ଢେଙ୍କାନାଳର ଆଠମଲ୍ଲିକରେ କିଛି ଅଞ୍ଚଳ ଦେଖିବାକୁ ମିଳେ। ଘୁମୁରା ବହୁତ ପରିମାଣରେ କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳେ।
ଘୁମୁରା ନୃତ୍ୟ ସହିତ ଯେ ଆମର ଯେଉଁ ଲୋକକଥା ରହିଛି, ଆମର ଯେଉଁ ସାଂସ୍କୃତିକ ଚଳନ ରହିଛି, ଏଥିରେ କ'ଣ କିଛି ଫୁଟି ଉଠେ ଘୁମୁରା ନୃତ୍ୟ ଭିତରେ?
ଘୁମୁରା ନୃତ୍ୟ ବିଷୟରେ ନିଶ୍ଚିତ ଭାବରେ ତା ଯେଉଁ ପାରମ୍ପରିକ ବାଦ୍ୟ ଅଛି, ପାରମ୍ପରିକ ଶୈଳୀରେ ଯେଉଁ ଗୀତ ଗାଆନ୍ତି, ସେଥିରୁ ତାର ଇତିହାସ ସୃଷ୍ଟି କରିଥାଏ। ତାର ବାକି ଯାହା କଥା ଅଛି ତାହା ମଧ୍ୟ ଜଣାପଡ଼େ।
ଘୁମୁରାକୁ ଆଜି କେବଳ ଭାରତବର୍ଷରେ ନୁହଁ, ଅନ୍ତର୍ଜାତିକ ସ୍ତରରେ ପହଞ୍ଚାଇବା ପାଇଁ ଆପଣମାନଙ୍କର ପଦକ୍ଷେପ କ'ଣ ଥିଲା? କେମିତି ଭାବରେ ଏଇ ଜର୍ଣ୍ଣିଟା ଥିଲା?
ଘୁମୁରା ନୃତ୍ୟ ନିଶ୍ଚିତ ଭାବରେ ଆମେ ଘୁମୁରା ଏକାଡେମୀ ପ୍ରତିଷ୍ଠା ହେବା ପୂର୍ବରୁ 1981 ମସିହାରେ ଘୁମୁରା ଏକାଡେମୀ ପ୍ରତିଷ୍ଠା ହେଲା। ତା ପୂର୍ବରୁ ମଧ୍ୟ ଘୁମୁରା ନୃତ୍ୟକୁ ଭାରତବର୍ଷର ବିଭିନ୍ନ ସ୍ଥାନକୁ ନେଇଥିଲୁ। ଅହମ୍ମଦାବାଦ, ବମ୍ବେ ଏସବୁ ଅଞ୍ଚଳକୁ ନେଇଥିଲୁ। ଆପନା ଉତ୍ସବ, ଭାରତ ମହୋତ୍ସବ ଏସବୁ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଆମେ ଯୋଗଦାନ କରିଛୁ। ସେଠୁ ଆମେ ଦେଖିଲୁ ଯେ ଏହାର ତାଲିମ ନିହାତି ଦରକାର, ଏହାର ପ୍ରଚାର ପାଇଁ ଗୋଟିଏ ଅର୍ଗାନାଇଜେସନ୍ ବିଧିବଦ୍ଧ ଭାବରେ ଦରକାର।
ଏହାର ବ୍ୟାକରଣ ଦରକାର। ଏସବୁ ଚେଷ୍ଟା କରିକରି ଆମେ ଘୁମୁରା ଏକାଡେମୀ ପ୍ରତିଷ୍ଠା କଲୁ। ମହାରାଜା ପ୍ରତାପ କେଶରୀ ଦେବଙ୍କ ଧାମ ପରେ ତାଙ୍କର ସ୍ମୃତି ରକ୍ଷା ପାଇଁ ତାଙ୍କ ନାମରେ ଏହାକୁ ମହାରାଜା ପ୍ରତାପ କେଶରୀ ଦେବ ଘୁମୁରା ଏକାଡେମୀ ବୋଲିକି ନାମିତ କଲୁ।
ଆଚ୍ଛା, ବର୍ତ୍ତମାନ ପାଇଁ ଯେ ମହାରାଜକୁ ଆପଣ ଯାହା କହିଲେ ଯେ ସିଏ ଆପଣଙ୍କୁ ସହାୟତା କରୁଥିଲେ, ତାଙ୍କ ପରେ ଏ ଅନୁଷ୍ଠାନକୁ କେମିତି ବଞ୍ଚେଇ ରଖିଛନ୍ତି? ସରକାରୀ ସ୍ତରରେ କୌଣସି କିଛି ସୁବିଧା ଅଛି? ଅର୍ଥ କେମିତି ଭାବରେ ଆପଣଙ୍କୁ ବାଧା ସୃଷ୍ଟି କରୁନଥିଲା?
ଘୁମୁରା ତ ନିଶ୍ଚୟ ଗୋଟେ ଦଳଗତ ପ୍ରୋଗ୍ରାମ ନୃତ୍ୟ ଅଟେ। ଏହା ଲୋକଙ୍କୁ ଆକୃଷ୍ଟ କରେ। ଆମେ ବିଭିନ୍ନ ପ୍ରୋଗ୍ରାମ ଦେଇକରି ପ୍ରୋଗ୍ରାମରେ ଯେଉଁ ଅର୍ଥ ପାଉ, ସେଥିରେ ଘୁମୁରା ଏକାଡେମୀ ଚଳେ ଏବଂ ଆମେ ସରକାରୀ ବେସରକାରୀ ସ୍ତରରେ ବହୁତ ପ୍ରୋଗ୍ରାମ ପାଉ। ବର୍ଷକୁ ପ୍ରାୟ 8-10 ଲକ୍ଷ ଟଙ୍କା ଆମର ହେଇଥାଏ, ସେଥିରେ ଆମର ହେଇଯାଏ। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ 4 ବର୍ଷ ପୂର୍ବରୁ ଆମକୁ ଆର୍ଥିକ ସହାୟତା ଦେଉଥିଲେ, ଏବେ କିଛି ପାଇପାରୁନୁ। ଆଉ ଓଡ଼ିଶା ସରକାର ଠାରୁ ବି କିଛି ସହାୟତା ମିଳିନି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀରୁ ମଧ୍ୟ କିଛି ସହାୟତା ମିଳିନି। କେବଳ ବେସରକାରୀ ସ୍ତରରେ ଆମେ ଯାହା ନିଜେ ଉପାର୍ଜନ କରୁ ଏବଂ ଆମେ ନିଜେ ଖର୍ଚ୍ଚ କରୁ।
ଆଚ୍ଛା, ଏଇଠି ଏହି ଘୁମୁରା ନୃତ୍ୟକୁ ଶିଖିବା ପାଇଁ କେତେ ବର୍ଷର ପିଲାର ଆରମ୍ଭ, କୋଉ ବର୍ଷରୁ ପିଲାଟିଏ ଶିଖିପାରିବ? ଏକୁ କେବଳ ପୁଅମାନେ କେବଳ କରନ୍ତି ନା ଝିଅମାନେ ମଧ୍ୟ ଏ ନୃତ୍ୟ ପରିବେଷଣ କରନ୍ତି?
ଏଇଟା କେବଳ ପୁଅମାନଙ୍କର ନୃତ୍ୟ। ଏଥିରେ 12 ବର୍ଷରୁ ଆମେ ତାଲିମ ଦେଉ। ସେମାନେ ଯୁବକ ଅବସ୍ଥାରେ ନୃତ୍ୟ ପରିବେଷଣ କରନ୍ତି। ଆଉ ବିଭିନ୍ନ ସ୍ଥାନକୁ ଆମର ପ୍ରୋଗ୍ରାମ ଯାଏ, ସେ ଭିତରୁ ସିଲେକ୍ସନ୍ କରୁ। 60-70 ଜଣ ତାଲିମ ନିଅନ୍ତି। 15 ଜଣ 20 ଜଣଙ୍କୁ ନେଇକରି ଆମେ ଘୁମୁରା ଦଳ ଗଠନ କରୁ ଏବଂ ବାହାରକୁ ଯାଉ।
ତାହେଲେ ଆପଣଙ୍କର କହିବା କଥା ଏଇ ଯୋଉ ଘୁମୁରା ନୃତ୍ୟ ଯେ ଅତି କମରେ 15-20 ଜଣର ଆବଶ୍ୟକତା।
ଆବଶ୍ୟକତା ପଡ଼େ 15-20 ଜଣର।
ଆଚ୍ଛା, ଯୋଉ 15-20 ଜଣର ଆବଶ୍ୟକ ଅଛି, ସେମାନେ ଏଇ ଯୋଉ ଜୀବନ ଜୀବିକା ତାଙ୍କୁ ନେଇ ଦେଇଛନ୍ତି, ଜୀବନରେ ଏଇଟାକୁ ଗୋଟେ ଜୀବିକା ଭାବରେ ଗ୍ରହଣ କରିଛନ୍ତି, ସେମାନେ କ'ଣ ତାଙ୍କର ଏଇଟାକୁ ନେଇ ସେମାନେ ସ୍ୱଚ୍ଛନ୍ଦରେ ଆଜି ବଞ୍ଚି ପାରିଛନ୍ତି?
ଘୁମୁରାକୁ ଭଲ ପାଉଥିବା ଯେଉଁମାନେ, ସେମାନେ ହିଁ ନୃତ୍ୟ କରନ୍ତି। ଘୁମୁରା ପଛରେ ବିଶେଷ କିଛି ସହାୟତା ନାହିଁ। ସେମାନେ ଯେତିକି ଉପାର୍ଜନ କରନ୍ତି, ତାଙ୍କର ଜୀବନ ଜୀବିକାରେ ସହାୟକ ହୋଇପାରେ ନାହିଁ। ବିଶେଷ କରି ସେମାନେ ଏଥିରେ ବଞ୍ଚିପାରନ୍ତି ନାହିଁ। କେବଳ ସୌଖିନ କଳାକାର ହିସାବରେ ଯେତିକି ଉପାର୍ଜନ କରନ୍ତି, ସେ ଯେତିକି ମିଳେ ସେଥିରେ ସେମାନେ ସନ୍ତୁଷ୍ଟ ହୁଅନ୍ତି।
ଆଚ୍ଛା, ଆପଣ ଯୋଉ ପ୍ରଶିକ୍ଷଣର କଥା କହିଲେ, ଜଣେ ଯଦି ଚାହେଁ ତାହେଲେ ସେ କୋଉଠି ପ୍ରଶିକ୍ଷଣ ନେଇପାରିବ? କେବଳ ଭବାନୀପାଟଣାରେ ନା ଭୁବନେଶ୍ୱରରେ ନା କୋଉ କୋଉ ଜାଗାରେ? ନା
ଭବାନୀପାଟଣାରେ କେବଳ ନିଆଯାଇପାରିବ। ସମ୍ବଲପୁର ୟୁନିଭର୍ସିଟି ମଧ୍ୟ ତାଙ୍କର ପରଫର୍ମିଂ ଆର୍ଟର ଗୋଟେ ବିଭାଗ ଖୋଲିଲେ, ସେଥିରେ ସେମାନେ ଘୁମୁରା ନୃତ୍ୟ ରଖିଛନ୍ତି। ସେଠି ମଧ୍ୟ ସେମାନେ ଟ୍ରେନିଂ ଦେଉଛନ୍ତି।
ସମ୍ବଲପୁର ୟୁନିଭର୍ସିଟିରେ ଆପଣ ତ କହିଲେ ୟାର କୋର୍ସର ପ୍ରଚଳନ ଅଛି, ସେମିତି କିଛି ଚେଷ୍ଟା କରିଛନ୍ତି କି ଯେ ଓଡ଼ିଶାର ଯେଉଁ ଅନ୍ୟ ୟୁନିଭର୍ସିଟି ଅଛି ସେଥିରେ ମଧ୍ୟ ଏ କୋର୍ସଟି ପ୍ରଚଳିତ ହେଉ ଏବଂ ପିଲାମାନେ ମଧ୍ୟ ସୁଯୋଗ ପାଆନ୍ତୁ ଏ ଶିକ୍ଷା ଲାଭ କରିବା ପାଇଁ?
ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଥିଲା ସମୟରେ, ମୁଖ୍ୟମନ୍ତ୍ରୀ ଥିଲା ସମୟରେ ସେ ଥରେ ଆମକୁ କହିଥିଲେ, ଏଇଟା ସମଗ୍ର ପୋଲିସ ବିଭାଗ ଏଇ ନୃତ୍ୟ ଶିଖିବେ ଏବଂ ସବୁ ଜିଲ୍ଲାରେ ଶିଖାଯିବ, ଏଥିପାଇଁ ପ୍ରଚେଷ୍ଟା ଚାଲିଥିବ। ତାଙ୍କ ଅନ୍ତେ ଏଇଟା କାର୍ଯ୍ୟକାରୀ ହେଇପାରିଲା ନାହିଁ। ଏବଂ ଭୂପେନ୍ଦ୍ର ସିଂ ଥିଲାବେଳେ ଘୁମୁରା ଏକାଡେମୀ କରି ସରକାରୀ ତରଫରୁ, କଲଚରାଲ ମିନିଷ୍ଟର ଥିଲାବେଳେ ତାଙ୍କ ତରଫରୁ ଏଠି ଆରମ୍ଭ କରାଯାଇଥିଲା, କିନ୍ତୁ ସେଟା ମଧ୍ୟ ହେଲା ନାହିଁ। ଏପରି ଅବସ୍ଥାରେ ପଡ଼ି ରହିଛି। କୌଣସି ଆମେ କେତେ ଚେଷ୍ଟା କରିବୁ, ଆମେ ତ ପାରିବୁ ନାହିଁ ସବୁ ଜିଲ୍ଲାରେ କି ସବୁ ୟୁନିଭର୍ସିଟିରେ ଏଇଟାକୁ କାର୍ଯ୍ୟକାରୀ କରିବା ପାଇଁ। ଲେଖୁଛୁ, ଯେତେ ଚିଠି ଲେଖିବା କଥା ଲେଖୁଛୁ, କିନ୍ତୁ କାର୍ଯ୍ୟକାରୀ ହେଇପାରୁନାହିଁ।
ଆଚ୍ଛା, ବର୍ତ୍ତମାନ ପାଇଁ ଆପଣଙ୍କର ଏଇ ଯେଉଁ ଗୋଟେ ଦୀର୍ଘ ଦିନର ପ୍ରଚେଷ୍ଟା, ଏଥିରେ କେବଳ ଆପଣ ଏବଂ ଆପଣଙ୍କ ଭଳି କିଛି ଲୋକଙ୍କୁ ଏଥିରେ ସାମିଲ କରିଛନ୍ତି ନା ଆପଣଙ୍କର ଏଇ ଯେଉଁ ଘୁମୁରା ନୃତ୍ୟକୁ ବଞ୍ଚାଇବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ ଆପଣ କେବଳ ଏକୁଟିଆ, ଯେମିତି ମୋତେ ଏକୁଟିଆ ଯିବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ, କେହି ଆସନ୍ତୁ ବା ନ ଆସନ୍ତୁ, ସେଭଳି ମନୋଭାବନା ନେଇକି ଆଗେଇଛନ୍ତି ନା ଆପଣଙ୍କ ଭଳି ଗୋଟେ ଛାମୁଆ ଦଳ ମଧ୍ୟ କିଛି ଗଠନ କରିଛନ୍ତି?
ନା, ଏକୁଟିଆ କେମିତି ହେଇପାରିବ? ଏଇଟା ମୋ ନେତୃତ୍ୱ ନେଉଛି, କିନ୍ତୁ ମୋର ସାଙ୍ଗସାଥି ଅଛନ୍ତି, ଦଳ ଅଛି ଏବଂ ସେମାନଙ୍କର ପ୍ରଚେଷ୍ଟା ଅଛି। ସେମାନଙ୍କୁ ଗୁରୁମାନେ ଅଛନ୍ତି ଯେଉଁମାନେ କି ତାଲିମ ଦେଉଛନ୍ତି। ସମସ୍ତଙ୍କର ଚେଷ୍ଟାରେ ଅଛି। ମହାବୀର ସାଂସ୍କୃତିକ ଅନୁଷ୍ଠାନର ପୂର୍ଣ୍ଣ ଚେଷ୍ଟା ଚାଲିଛି, ସେଥିରେ ଘୁମୁରା ବଞ୍ଚି ରହିଛି।
ଯେଉଁ ଘୁମୁରା ନୃତ୍ୟ ଶିଖିବା ପାଇଁ ଯେ ଗୋଟେ ପିଲାଟାକୁ କେତେ ବର୍ଷ ପରିଶ୍ରମ କରିବାକୁ ପଡ଼ିବ ବା ସେମିତି କିଛି ଗୋଟେ କୋର୍ସ ସାର୍ଟିଫିକେସନ୍ ଅଛି କି ଯେ ତାକୁ ଏତିକି ବର୍ଷ ଭିତରେ ଶିଖିବାକୁ ପଡ଼ିବ, ତାପରେ ସେ ଗୋଟେ ମାନ୍ୟତା ପାଇବ, ସେ ପ୍ରକାର କିଛି ବିଧିବଦ୍ଧ ଭାବରେ ଅଛି?
ଗୋଟେ ବର୍ଷର ଆମର କୋର୍ସ ଅଛି। ଗୋଟେ ବର୍ଷ ତାଲିମ ନେଲା ପରେ ସେ ଘୁମୁରା ନୃତ୍ୟ ପରିବେଷଣ କରିପାରିବ।
ସେଥିପାଇଁ କିଛି ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକ ଅଛି ନା କେବଳ ବୟସର ଆବଶ୍ୟକତା ଅଛି?
ବୟସର ଆବଶ୍ୟକ, କିଛି ଶିକ୍ଷା ଦରକାର ନାହିଁ।
ଆଚ୍ଛା, ଯେତେବେଳେ ଘୁମୁରା ନୃତ୍ୟ ହୁଏ ସେତେବେଳେ ସାଧାରଣତଃ ଭାବରେ ଯେଉଁ କିଏ ଭାଷା ବୁଝୁ ବା ନ ବୁଝୁ, ସେତେବେଳେ ଯେଉଁ ଲୋକଗୀତ ମଧ୍ୟ ବାଜେ, ସେତେବେଳେ ଗୋଡ଼ ହାତ ମଧ୍ୟ ଅନ୍ୟମାନଙ୍କର ଯେଉଁମାନେ ଦେଖନ୍ତି ତାଙ୍କର ମଧ୍ୟ ସ୍ୱୟଂ ଭାବରେ ଗୋଡ଼ ହାତ ହଲେ ଏବଂ ସେଇ ତାଳରେ ପାଦ ପକାଇବା ପାଇଁ ମଧ୍ୟ ବା ପାଦ ପଡ଼ିଯାଏ।
ଏଇଟା ଗୋଟେ ଭଲ ଜିନିଷ କହିଲେ।
ଏଥିରେ
ଘୁମୁରା ବାଦ୍ୟ ବାଜିଲେ ଆପେ ଆପେ ଗୋଡ଼ ଥରି ଉଠେ, ପାଦ ପଡ଼େ। ଏପରି ଭାବରେ ଘୁମୁରା ଗୋଟେ ବୀରବାଦ୍ୟ। ଘୁମୁରା ନୃତ୍ୟ ବାଜିଲେ ନିଶ୍ଚିତ ଭାବରେ ଘୁମୁରା, ନିଶାନ, ତାଲ, ଢୋଲ ଏସବୁ ବାଜିଲେ ଆପେ ଆପେ ନାଚି ଉଠନ୍ତି ସମସ୍ତେ। ଏବଂ ଏଇ ନୃତ୍ୟରେ ଯେଉଁ ଗୀତ ବୋଲାଯାଏ, ସାଧାରଣତଃ ଓଡ଼ିଆ ଭାଷାର ଗୀତ ଏବଂ କଳାହାଣ୍ଡି କୋଶଳୀ ଭାଷାର ଗୀତ, ସେଇଟା ସାଧାରଣକୁ ଲୋକ ମଧ୍ୟ ବୁଝିପାରନ୍ତି, କୌଣସି ପ୍ରକାର ଅସୁବିଧା ହୁଏ ନାହିଁ। ଆଉ ଯେତେବେଳେ ମହାରାଜାଙ୍କ ଦରବାର ଥିଲା, ସେଇ ଦରବାରରେ ଯେଉଁମାନେ ପଣ୍ଡିତମାନେ, ସତ୍ୟନାରାୟଣ ରାଜଗୁରୁ ବିଶିଷ୍ଟ ଐତିହାସିକ ସେ ଥିଲେ, କେଦାରନାଥ ମହାପାତ୍ର ବିଶିଷ୍ଟ ଐତିହାସିକ ଥିଲେ, ପଣ୍ଡିତ ଲିଙ୍ଗରାଜ ଶର୍ମା, ଏମାନେ ଗୀତ ରଚନା କରୁଥିଲେ। ଏଣୁକରି ସେଇ ଗୀତ ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟ ଗୀତ, ଓଡ଼ିଆ ଭାଷାର ଗୀତ।
ଏଇ ଯେଉଁ ନୃତ୍ୟ ଏବଂ ଏଇ ଯେଉଁ ଆପଣଙ୍କର ଯେଉଁ ଗୀତ, ଏଥିରେ କୌଣସି ନିର୍ଦ୍ଦିଷ୍ଟ, ଯେମିତି ଗୋଟେ ତରୁଣୀ ବୟସରେ ଗୋଟେ ତରୁଣୀଟି ଯେତେବେଳେ ସେ ତାର ପ୍ରେମ ଭିକ୍ଷା କରୁଛି ତାର ପୁରୁଷକୁ, ସେଭଳି ଭାବରେ କିଛି ଛବି ବା ସେଭଳି ଭାବରେ କଥା ବା ସେଭଳି ଆସେ କି ମନକୁ? ତା ବାଦ୍ୟ ଭିତରେ ସେମିତି କିଛି ଅଛି କି ନା କେବଳ ଜୀବନଶୈଳୀର କଥା, ଜୀବନଚର୍ଯ୍ୟାର କଥା, ଯେମିତି ଗୋଟେ ବିବାହ ହେଲେ ଯେମିତି ଆମର ଅଛି ଯେ ହଳଦୀ ମାଖନ ଅଛି, ବା ସେଭଳି ଗୋଟେ କିଛି ନିର୍ଦ୍ଦିଷ୍ଟ କିଛି ଅଛି କି?
ସେମିତି କିଛି ନାହିଁ। ଏହା ଏକ ଯୁଦ୍ଧବାଦ୍ୟ, ଯୁଦ୍ଧ ଶୈଳୀ ଏବଂ ଏଥିର ଯେଉଁ ପାରମ୍ପରିକ ଶୈଳୀରେ ଯେଉଁ ଗୀତ ବୋଲାଯାଏ, ଆଉ ତା ମୌଳିକତା ରକ୍ଷା କରିକରି ସେମାନେ ଗୀତ ବୋଲନ୍ତି ଏବଂ ଜୀବନଶୈଳୀକୁ ଆଧାରିତ କରି ଏ ଗୀତ ଗୁଡ଼ାକ ରଚନା କରାଯାଇଥାଏ। ସେନା ଛାଉଣିରେ ବାଦ୍ୟ ବାଜୁଥିଲା, ବିଶେଷ କରି ସୈନିକମାନଙ୍କୁ ଉନ୍ମାଦନା ଦେବା ପାଇଁ, ଉତ୍ସାହିତ କରିବା ପାଇଁ ଏ ବାଦ୍ୟ ବାଜୁଥିଲା। ସେଇଟା ଦେଖିକରି ମୁଖ୍ୟମନ୍ତ୍ରୀ, ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ହିଁ ପୋଲିସମାନଙ୍କୁ ତାଲିମ ଦେବା ସମୟରେ ବଜାଇବା ପାଇଁ ସେ ଚାହୁଁଥିଲେ, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଇପାରିଲାନି। ଆଉ
ଏଇ ଯେଉଁ ଦୀର୍ଘ 40 ବର୍ଷର ଯାତ୍ରା, ଆପଣ ନିଜେ ଏ ଘୁମୁରା ନୃତ୍ୟ ମଧ୍ୟ ପରିବେଷଣ କରନ୍ତି ଏବଂ ଏ ନୃତ୍ୟକୁ ଯେଉଁ ପ୍ରଚାର ପ୍ରସାର କରିବା ପାଇଁ ଆପଣଙ୍କ ଜୀବନର ଯେ ଗୋଟେ ଅର୍ଧାରୁ ଅଧିକ ଆପଣ ଏଥିରେ ବିତେଇ ସାରିଲେଣି, ଆପଣଙ୍କର ଗୋଟେ ଛୋଟ ଅନୁଭୂତି କହିବେ କି ଏହାକୁ ନେଇକି? ଛୋଟ ଅନୁଭୂତିଟି ଦର୍ଶକମାନେ ଶୁଣନ୍ତୁ।
1982 ମସିହାରେ ଅବିଭକ୍ତ କଳାହାଣ୍ଡି ଜିଲ୍ଲାରୁ 500 ଘୁମୁରା କଳାକାର ଏସିଆଡ଼ 82ରେ ବା ନବମ ଏସିଆ ଗେମ୍, ଯେଉଁଠି ଘୁମୁରା ନୃତ୍ୟ ଓଡ଼ିଶା ସରକାର ତରଫରୁ ମନୋନୀତ ହେଲା, ସେଇଟା ମୋର ବିଶେଷ ମନ ଅନୁଭୂତି। ଏବଂ ଆହୁରି ବଡ଼ କଥା ହେଲା, 1987 ମସିହାରେ ଭାରତ ମହୋତ୍ସବରେ ଆମର USSR ବା ରୁଷିଆକୁ ଯାଇକରି ଘୁମୁରା ନୃତ୍ୟ 18 ଦିନ କାଳ ରୁଷିଆର ବିଭିନ୍ନ ରାଜ୍ୟରେ ଆମର ପରିବେଷଣ କରିଥିଲୁ। ସେଇଟା ମୋର ବଡ଼ ଅନୁଭୂତି। ଫେରିବା ପରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀ ମାନେ, MP ମାନେ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସେକ୍ରେଟାରୀ ଏମାନେ ରହିକରି ଓଡ଼ିଶା ଭବନରେ ଆମକୁ ଯେଉଁ ସମ୍ବର୍ଦ୍ଧନା ଦେଲେ, ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ଭବ୍ୟ ସମ୍ବର୍ଦ୍ଧନା, ସେଥିରେ ବହୁତ ମୁଗ୍ଧ ହେଇଥିଲୁ।
ଆଚ୍ଛା, ଏଇ ଯେଉଁ ଲୋକ ନୃତ୍ୟ ଏବଂ ଲୋକକଳା ଏବଂ ୟା ପାଇଁ ଯେଉଁ ନିର୍ଦ୍ଦିଷ୍ଟ ଧରଣର କିଛି ପୋଷାକ ପରିଚ୍ଛଦ ମଧ୍ୟ ରହିଛି ବୋଧହୁଏ, ସେମିତି କୌଣସି କିଛି କଲର କମ୍ବିନେସନ ରହିଛି କି ଯେ ଏଇଭଳି ଭାବରେ ତାର ଯେଉଁ ପୋଷାକଟି ରହିବ ତାର କୌଣସି ଗୋଟେ କଲର ଭିତରେ ସୀମିତ ରହିଛି ନା କେମିତି କ'ଣ ତାର ପରିଧାନ?
ୟାର ତ ପ୍ରଥମରେ ଯେତେବେଳେ ଆଦିମ ଆଦିବାସୀମାନେ ଏଇଟା ଘୁମୁରା ପରିବେଷଣ କରୁଥିଲେ, ଧୋତି ଏବଂ ଖୋଲା ଦେହରେ ନୃତ୍ୟ ପରିବେଷଣ କରୁଥିଲେ। ଆଉ ଏବେ ଯେଉଁ ପୋଷାକ ଅଛି, ସାଧାରଣତଃ ଧୋତି, କୁର୍ତ୍ତା, ରଙ୍ଗ ରଙ୍ଗୀନର ପଗଡ଼ି, ତାପରେ ପଛଆଡ଼େ ଝାଲର ଆଉ ଅଣ୍ଟା ଭିଡ଼ା ଏସବୁ ପରିଧାନ କରିକିରି ସେମାନେ ଘୁଙ୍ଗୁର ବାନ୍ଧନ୍ତି। ଚାକଚକ୍ୟ ନୁହେଁ, ସାଧାରଣ କଟନର ପୋଷାକ ତିଆରି କରିକି ପିନ୍ଧିଥାନ୍ତି। କିନ୍ତୁ ଆଜିକାଲି ଆଧୁନିକ ଧରଣର କେତେକ ଘୁମୁରା ଦଳ ସୃଷ୍ଟି ହେଲେଣି। ସେମାନେ ଆଧୁନିକ ଶୈଳୀରେ ବିଭିନ୍ନ ବାଦ୍ୟ ପରିବର୍ତ୍ତନ କରିଛନ୍ତି, ବିଭିନ୍ନ ବହୁତ ଚାକଚକ ଜରି ପୋଷାକ ପରିଧାନ କରିକିରି ସେ ରାଜକ ସ୍ତରରେ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି।
ଆଉ ଗୋଟିଏ କଥା ରହିଲା ଯେ ସେ କାଳର ଘୁମୁରା ଓ ଆଜିର ଘୁମୁରା ଭିତରେ ଆପଣ କ'ଣ ଦେଖୁଛନ୍ତି ଫରକ?
ସେ କାଳରେ ଘୁମୁରାକୁ ରକ୍ଷା କରିବା ପାଇଁ, ପ୍ରାଚୀନ କାଳର ଘୁମୁରାକୁ ରକ୍ଷା କରିବା ପାଇଁ, ତାର ମୌଳିକତା, ତାର ପାରମ୍ପରିକତା ରକ୍ଷା କରିବା ପାଇଁ ଘୁମୁରା ଏକାଡେମୀର ସୃଷ୍ଟି। କିନ୍ତୁ ସେ କାଳର ଘୁମୁରା ଯେମିତି ଥିଲା, ତାର ବାଦ୍ୟ, ତାର ପୋଷାକ, ବେଶଭୂଷା ଏସବୁର ପରିବର୍ତ୍ତନ ଆସିଛି।
ଯାହା ହଉ, ଆପଣମାନେ ଦେଖିଲେ ଆଜି ଏମିତି ଜଣେ ବ୍ୟକ୍ତିତ୍ୱ ଯିଏ ଘୁମୁରା ପାଇଁ ତାଙ୍କର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ଗୋଟେ ଛାମୁଆ ଦଳ ଗଠନ କରିଛନ୍ତି ଏବଂ ନିରନ୍ତର ଭାବରେ ଗୋଟିଏ ଅନୁଷ୍ଠାନରେ 40 ବର୍ଷରୁ ଉର୍ଦ୍ଧ୍ୱ ଏ ଘୁମୁରା ନୃତ୍ୟକୁ ବିଶ୍ୱରେ ତାର ପ୍ରଚାର ପ୍ରସାର କରିବା ପାଇଁ ଲାଗି ରହିଛନ୍ତି। ଏବଂ ଯେମିତି ସମ୍ବଲପୁର ୟୁନିଭର୍ସିଟିରେ ଗୋଟେ କୋର୍ସ ଅଛି, ସେମିତି ଅନ୍ୟ ୟୁନିଭର୍ସିଟିରେ ମଧ୍ୟ ଇଏ ଗୋଟେ କୋର୍ସ ରହିବ, ତାଙ୍କର ଚେଷ୍ଟା ମଧ୍ୟ ଲାଗି ରହିଛି ଏବଂ ସରକାରଙ୍କୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା କରିବା ସରକାର ଏ ଲୋକନୃତ୍ୟକୁ ବଞ୍ଚେଇବା ପାଇଁ, ୟା ପ୍ରଚାର ପ୍ରସାର କରିବା ପାଇଁ ସହାୟତାର ହାତ ବଢ଼େଇବେ ଏବଂ ଏ କଳାକୁ କେବଳ ବର୍ତ୍ତମାନ ପାଇଁ ଯେମିତି କେବଳ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଭିତରେ ସୀମିତ ରହିଛି ନ ରହି ସାରା ଓଡ଼ିଶାରେ ୟାର ପ୍ରଶିକ୍ଷଣ କେନ୍ଦ୍ର ଗଢ଼ି ଉଠିବ, ଆମେ ଆଶା ରଖିବା। ତେଣୁ ମୁଁ ପୁଣି ସେଇ ପ୍ରସଙ୍ଗରେ ଆଜିର ଯିଏ ମୁଖ୍ୟ ଅତିଥି ଅଛନ୍ତି ଶ୍ରୀଯୁକ୍ତ ଜୟନ୍ତ କୁମାର ବେହେରାଙ୍କୁ ମୁଁ ନମସ୍କାର କରୁଛି ଏବଂ ଧନ୍ୟବାଦ ଦେଉଛି। ନମସ୍କାର।